ଆଜି ଭୁବନେଶ୍ୱରଠାରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। କମିଶନର ପୋଲିସ ତରଫରୁ ଜାଗା ଜାଗାରେ ପାଣି କୁଣ୍ଡ ରଖାଯାଇ ସେଥିରେ ପାଣି ଭର୍ତ୍ତି କରାଯାଇଛି। ବାହାରେ ବୁଲୁଥିବା ପଶୁପକ୍ଷୀମାନଙ୍କ ପାଇଁ ଏକ ନିଆରା ପ୍ରୟାସ କରିଛି କମିଶନର ପୋଲିସ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଲୋକ ଘରୁ ବାହାରିବା ଅସମ୍ଭବ, ସେତେବେଳେ ପଶୁପକ୍ଷୀଙ୍କ କଥା ବୁଝୁଛି ବା କିଏ? କିନ୍ତୁ କମିଶନର ପୋଲିସର ଏ ନିଆରା ପ୍ରୟାସ ସ୍ବାଗତ ଯୋଗ୍ୟ। ପଶୁ ପକ୍ଷୀଙ୍କର ଏ ସମୟରେ କେମିତି ପାଣି ପିଇପାରିବେ, ତା ଉପରେ ଏକ ସୁନ୍ଦର ପଦକ୍ଷେପ ଉଠାଇଛି କମିଶନର ପୋଲିସ। ଏ ସୁନ୍ଦର ପଦକ୍ଷେପ ପାଇଁ କମିଶନର ପୋଲିସକୁ ଅଶେଷ ଅଶେଷ ଧନ୍ୟବାଦ। ଭୁବନେଶ୍ୱରରୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।